ନମସ୍କାର ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ବି ଗୋଟିଏ ସୁନ୍ଦର କାହାଣୀ ନେଇ ଆସିଛି। ଚାଲନ୍ତୁ ପ୍ରଥମେ କାହାଣୀଟିକୁ ଶୁଣିବା।
ଥରେ ଆକବର ବୀରବଲର କିଛି କଥାରେ ଝଗଡ଼ା ହୋଇଗଲା। ଆଉ ଆକବର ରାଗରେ ବୀରବଲକୁ ନଗର ଛାଡ଼ି ଯିବା ପାଇଁ ଆଦେଶ ଦେଇଦେଲେ। ଆକବରର ଆଦେଶ ପାଳନ କରି ବୀରବଲ ନଗର ଛାଡ଼ି ଚାଲିଗଲା ଆଉ ଗୋଟିଏ ଗାଁରେ ନିଜର ପରିଚୟ ଛୁପାଇ ରହିବାକୁ ଲାଗିଲା। ସେଠାରେ ଦିନ ପରେ ଦିନ ବିତିବା ପାଇଁ ଲାଗିଲା ଆଉ ଆକବରକୁ ବୀରବଲର କିଛି ଖବର ମିଳିଲା ନାହିଁ। ବୀରବଲ ଆକବରର ମୁଖ୍ୟ ପରାମର୍ଶଦାତା ହେବା ସହିତ ତାର ଭଲ ମିତ୍ର ବି ଥିଲେ। ଆକବରକୁ ରାଜ୍ୟର କାମର କରିବାର ପରାମର୍ଶର ଆବଶ୍ୟକତା ହେଲା। ତାହା ସହିତ ବୀରବଲର କଥା ବି ମନେ ପଡ଼ିଲା। ଆକବର ସୈନିକମାନଙ୍କୁ ଡାକି ବୀରବଲକୁ ଖୋଜିବା ପାଇଁ ଆଦେଶ ଦେଲେ। କିନ୍ତୁ ସୈନିକମାନେ ବୀରବଲର କୌଣସି ଖବର ପାଇଲେ ନାହିଁ। ଶେଷରେ ଆକବର ବୀରବଲକୁ ଖୋଜିବା ପାଇଁ ଗୋଟିଏ ଉପାୟ ବାହାର କରିଲେ। ଆକବର ସୈନିକକୁ କହିଲା, ନଗରରେ ପୁରା ଢିଣ୍ଡୋରା ପକେଇ ଦିଅ। ଯେଉଁ ବ୍ୟକ୍ତି ଅଧା ଖରା ଅଧା ଛାଇରେ ମୋ ସହ ଦେଖା କରିବା ପାଇଁ ଆସିବ, ତାକୁ ମୁଁ 3000 ସୁନା ମୁଦ୍ରା ପୁରସ୍କୃତ କରିବି। ଆଉ ଏ ଖବର ସେଇ ନଗରରେ ବି ପହଞ୍ଚିଲା ଯେଉଁଠି ବୀରବଲ ନିଜର ପରିଚୟ ଛୁପାଇ ରହୁଥିଲା। ସେଇ ଗାଁରେ ଗୋଟିଏ ଗରିବ କୃଷକ ବି ରହୁଥିଲା। ବୀରବଲ ଭାବିଲା, ଏଇ ଗରିବ କୃଷକକୁ କିଛି ସୁନା ମୁଦ୍ରା ମିଳିଯିବ, ତାହେଲେ ତାହାର ବହୁତ ବଡ଼ ସାହାଯ୍ୟ ହେଇଯିବ। ଆଉ ସେ ଗରିବ କିଷାନକୁ କହିଲା, ମୁଣ୍ଡରେ ଗୋଟିଏ ଦୁଳିଆ ଖଟ ରଖି ଆକବର ସହିତ ଯାଇ ଦେଖା କର। ଆଉ ଗରିବ କୃଷକ ବି ସେମିତି କରିଲା ଯେମିତି ବୀରବଲ କହିଥିଲା। ଆଉ ସୈନିକମାନେ ଦେଖିଲେ କି ଜଣେ ଲୋକ ମଥାରେ ଗୋଟିଏ ଖଟିଆ ରଖି ଧୁ ଧୁ ଖରାରେ ରାଜାକୁ ଦେଖା କରିବାକୁ ଆସୁଛି। ଆଉ ସୈନିକମାନେ ଯାଇ ଆକବରକୁ ଜଣାଇଲେ। ଆକବର କୃଷକକୁ ପାଖକୁ ଡାକିଲେ। କୃଷକ ଆକବର ପାଖକୁ ଯାଇ ତାର ପୁରସ୍କାର ମାଗିଲେ। ଆକବର ପଚାରିଲେ, କୃଷକ, ତୁମେ ସତ ସତ କୁହ, ଏମିତି କରିବା ପାଇଁ ତୁମକୁ କିଏ କହିଥିଲା? ଆଉ ଗରିବ କୃଷକଟି ସବୁ ସତ କଥା କହିଦେଲା ଆଉ କହିଲା, ଆମ ଗାଁରେ ଗୋଟିଏ ଭଲ ମଣିଷ ଆସି ରହୁଥିଲା। ସେ ମୋତେ କହିଥିଲା କି ମଥାରେ ଖଟିଆ ରଖି ରାଜମହଲକୁ ଆସିବା ପାଇଁ। ଏକଥା ଶୁଣି ଆକବର ଜାଣିପାରିଲେ କି ସେ କୃଷକକୁ ଯିଏ ପରାମର୍ଶ ଦେଇଛି ସେ ବୀରବଲ ଅଟେ। ଆକବର ତୁରନ୍ତ ମନ୍ତ୍ରୀକୁ ଆଦେଶ ଦେଲେ କି ଗରିବ କୃଷକକୁ 3000 ସୁନା ମୁଦ୍ରା ପୁରସ୍କୃତ ଦେବା ପାଇଁ। ଆଉ ସୈନିକକୁ ଗରିବ କୃଷକ ସହିତ ପଠେଇଲେ ବୀରବଲକୁ ଫେରାଇ ଆଣିବା ପାଇଁ। ଆଉ ବୀରବଲ ପାଖରେ ଯାଇ ସୈନିକ ପହଞ୍ଚିଲା। ବୀରବଲ ଜାଣିବା ପାଇଁ ପାଇଲା କି ଆକବର ସୈନିକ ପଠେଇଛି ସାଥିରେ ନେଇଯିବା ପାଇଁ। ବୀରବଲ ସେମାନଙ୍କ ସାଥିରେ ରାଜଦରବାରକୁ ଫେରି ଆସିଲା।
ଦର୍ଶକ ବନ୍ଧୁ, ଏ କାହାଣୀଟିକୁ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏ ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।